ରାଉରକେଲା ସେକ୍ଟର୍ 5 ସବ୍ ପୋଷ୍ଟ୍ ଅଫିସ୍ ନେ ଚୋରି ଅଭିଯୋଗ। ଏ ନେଇ ସେକ୍ଟର 19 ଥାନାନେ ଅଭିଯୋଗ ହୋଇଛି ଆର୍ ଫରେନ୍ସିକ୍ ଟିମ୍ ଆର୍ ଡଗ୍ ସ୍କ୍ୱାଡ୍ ଆସିକିନା ତଦନ୍ତ କରିଛି। ଦେଖମା ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପୋଷ୍ଟ ଅଫିସର ଯେଉଁ ପଇସା ପତ୍ର ଯେଉଁ ଅଛି, ଲକର୍ ଥିଲା, ସେଥିରେ କିଛି ଭାଙ୍ଗି ନାହାନ୍ତି, କିଛି କରିପାରିନାହାନ୍ତି। ତାଙ୍କର ଗୋଟେ ଡ୍ରରେ କିଛି ଖୁଚୁରା ପଇସା କ'ଣ ପାଖାପାଖି 10,000 ଟଙ୍କା ଥିଲା କ'ଣ, ତାଙ୍କର ପର୍ସନାଲ୍ ପଇସା କି କାହା ପଇସା, ତାକୁ ମଧ୍ୟ କ୍ରିମିନାଲ୍ ନେଇଯାଇଛନ୍ତି। ଆଉ ବର୍ତ୍ତମାନ ଆମ ହାଇଟେକ୍ ଟିମ୍ ଯାଇଛନ୍ତି ଏବଂ ସେ କରିବେ। ତାପରେ ଆମର CCTV footage ସବୁ ଚେକ୍ କରୁଛୁ, ତାପରେ ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଯଦି ଯଥାଶୀଘ୍ର ଯେମିତି କେସ୍ ତ ମାନେ ଆମର କ୍ଲୁ ମିଳିବ, ସେ ବି ଚେଷ୍ଟା ଲାଗିଛନ୍ତି ଆମର ପୋଲିସ ବାଲା।
ଆଜି ଯେତେବେଳେ ଆମେ ସକାଳେ ଆସିକି ଦେଖୁଛୁ ଯେ ଆମର ମେନ୍ ଗେଟ୍ର ତାଲା ପଡ଼ିଛି, କିନ୍ତୁ ଆମର ଯେଉଁ ଅଫିସ୍ ଗେଟ୍ ସବୁ ଭଙ୍ଗା ହେଇଛି, ତାଡ଼ିକି ଭାଙ୍ଗି ଦେଇଛନ୍ତି, ତା ଲୁହା ଗୁଡ଼ା ଭଙ୍ଗା ହେଇଛି। ତାପରେ ଯେତେବେଳେ ଆମେ ଦେଖିଲୁ, ସେଟା ମୁଁ ସାଙ୍ଗେ ସାଙ୍ଗେ ଆମର ଡିଭିଜନାଲ୍ ହେଡ଼୍କୁ ଜଣେଇଲି। ସେ ପୁଣି ମୋତେ ଗାଇଡ଼୍ କଲେ, କହିଲେ କି ନାଇଁ ଆଉ ଆପଣ ଯାଇକି ଗୋଟେ FIR ଦେଇଦିଅନ୍ତୁ ପୋଲିସ ଷ୍ଟେସନରେ। ତାପରେ ମୁଁ ଆଉ ସେ ବି ନିଜେ ଆସିଲେ, ଆମେ ଯାଇକି ମିଶିକି ସାଙ୍ଗେ FIR ଦେଲୁ। FIR ଦେଲା ପରେ ପୋଲିସ ଆମକୁ ଆମେ ଭିତରେ ପଶିଲୁ ପୋଲିସ ସାଙ୍ଗରେ। ପୋଲିସ ଆମକୁ ଦେଖେଇଲା କ'ଣ କ'ଣ ହେଇଛି। ତା ଭିତରେ ଆପଣଙ୍କର ଟ୍ରେଜେରୀକୁ ସେମାନେ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଭାଙ୍ଗି ପାରିନାହାନ୍ତି। ଆଉ ଅଫିସର ଯେତିକି ଡକ୍ୟୁମେଣ୍ଟ ସବୁ ଫିଙ୍ଗା ଉଡ଼ା ହେଇଛି, ଛୋଟିଆ ମୋଟିଆ ଲକର୍କୁ ଭାଙ୍ଗି ଦେଇଛନ୍ତି, ତାଲା ଭଙ୍ଗା ହେଇଛି।
ମାନେ କେତେ ସାହସ, ଯିଏ ଚୋରି ବି କରୁଛି ତାର କେତେ ସାହସ ଦେଖନ୍ତୁ। ପାଖରେ ଥାନା, ଏତେ ଗହଳି ଜାଗା ଏଇଟା, ମାନେ ସାହସ ବି କମ୍ ନୁହଁ କି ଆସିକି ଏମିତି ନେଇଯିବା। ତଥାପି ଆମର ଏଇଠି CC camera ହେରିକା ଟିକେ ଲଗେଇକି ଯଦି କିଛି କରିଥାନ୍ତେ, ତାହେଲେ ଟିକେ ଆମକୁ ସୁବିଧା ମାନେ ଜଣା ପଡ଼ିଯାଇଥାନ୍ତା।
ଲୋକ ବହୁତ ଅଛନ୍ତି, ଆସୁଛନ୍ତି, ସେମାନେ ପୁଣି ହଇରାଣ ହେଇକି ଯାଉଛନ୍ତି। ଯେଉଁଟା ବନ୍ଦ ହେଇଯାଇଛି ଆଉ ଚୋରି ହେଇଛି ବୋଲି କହୁଛନ୍ତି, ଖୋଲା ହେଉନି ପୋଷ୍ଟ ଅଫିସଟା। ଏଇଟା ମେନ୍ ରୋଡ଼ରେ ଆମର 19 ନମ୍ବରରେ ଥାନାଟା ଅଛି ନା, ପାଖରେ ଥାଇକି ମଧ୍ୟ ଏଠି ଚୋରି ହେଇଛି।
କେତେବେଲେ ଚୋରି ହେଲା ଆର୍ କେନ୍ ଜାଗାନୁ କାଣା କାଣା ସବୁ ଜିନିଷ ଚୋରି ହେଇଛି, ଏଥିଲାଗି ତଦନ୍ତ କରାଯାଇଛି। ଆର୍ ଗୁଟେ ପଟେ ପୋଲିସ କହିଛି ଯେ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ଆଜି ଭିଡ଼ିଓ ଏତ୍କି ଥିଲା। ଜୁହାର।